ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଉଛନ୍ତି ରାହୁଲ। ମୋଦିଙ୍କ ମନ୍ତବ୍ୟକୁ ନେଇ ଟାର୍ଗେଟ କଲେ କଂଗ୍ରେସ ଯୁବରାଜ। କଂଗ୍ରେସ କ୍ଷମତାକୁ ଆସିଲେ ପ୍ରଥମ ଦିନରେ କାର୍ଯ୍ୟକାରୀ ହେବ ପଞ୍ଚମ ଗ୍ୟାରେଣ୍ଟି। ମେ 10ରେ କର୍ଣ୍ଣାଟକ ବିଧାନସଭା ପାଇଁ ପଡ଼ିବ ଭୋଟ। ଏହା ପୂର୍ବରୁ ନିଜ ଦଳୀୟ ଏଜେଣ୍ଡାରେ ଆଗେଇ ଚାଲିଛନ୍ତି ବିଭିନ୍ନ ରାଜନୈତିକ ଦଳ। ସେଭଳି କଂଗ୍ରେସ ମଧ୍ୟ ତାର ପ୍ରଚାରକୁ ଜାରି ରଖିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଖୋଦ୍ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ କର୍ଣ୍ଣାଟକର ବିଭିନ୍ନ ଆସନରେ ପ୍ରଚାର କରୁଛନ୍ତି। ଏହାରି ଭିତରେ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ରାହୁଲ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। ସମ୍ପ୍ରତି କର୍ଣ୍ଣାଟକରେ ପଞ୍ଚମ ନିର୍ବାଚନ ଗ୍ୟାରେଣ୍ଟି ଘୋଷଣା କରି ସର୍ବସାଧାରଣ ବସ୍ ପରିବହନରେ ମହିଳାଙ୍କ ଯାତ୍ରା ମାଗଣା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏହି କଂଗ୍ରେସ ନେତା। କର୍ଣ୍ଣାଟକର ଉଡୁପି ଏବଂ ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ରାହୁଲ। ଏକ ଜନସଭାକୁ ସମ୍ବୋଧନ କରି ରାହୁଲ କହିଥିଲେ କି ଆମେ ଚାରୋଟି ନିର୍ବାଚନ ଗ୍ୟାରେଣ୍ଟିରେ ଆଉ ଗୋଟିଏ ସାମିଲ କରିବୁ। ଏହା କେବଳ ମହିଳାମାନଙ୍କ ପାଇଁ ହେବ ଏବଂ କଂଗ୍ରେସ କ୍ଷମତାକୁ ଆସିବାର ପ୍ରଥମ ଦିନରେ ପଞ୍ଚମ ଗ୍ୟାରେଣ୍ଟି ମଧ୍ୟ କାର୍ଯ୍ୟକାରୀ କରାଯିବ, ଯାହା ହେଉଛି ଜନସାଧାରଣଙ୍କ ପରିବହନ ବ୍ୟବସ୍ଥା, ଅର୍ଥାତ୍ ବସ୍ରେ ମହିଳାମାନଙ୍କ ପାଇଁ ଯାତ୍ରା ମାଗଣାରେ ହେବ। ସେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ଭାଜପା ଲୋକମାନେ 40% କମିଶନ ଜରିଆରେ କର୍ଣ୍ଣାଟକର ମହିଳାଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି, କିନ୍ତୁ ଆମର କାମ ମହିଳାଙ୍କୁ ଲାଭ ଦେବା। ତେଣୁ କଂଗ୍ରେସ ରାଜ୍ୟରେ କ୍ଷମତାକୁ ଆସିଲେ ଆପଣ ବସ୍ରେ ଯେଉଁ ମହିଳାଙ୍କୁ ଭେଟିବେ, ସିଏ ମାଗଣାରେ ଯାତ୍ରା କରୁଥିବେ। ସୂଚନା ଅନୁଯାୟୀ, କଂଗ୍ରେସ ଘୋଷଣା କରିଥିବା ନିର୍ବାଚନ ଗ୍ୟାରେଣ୍ଟି ଭିତରେ ଗୃହଜ୍ୟୋତି ଯୋଜନାରେ ପ୍ରତି ମାସରେ 200 ୟୁନିଟ୍ ମାଗଣା ବିଜୁଳି, ଗୃହଲକ୍ଷ୍ମୀ ଯୋଜନା ଅଧୀନରେ ପ୍ରତି ମହିଳାଙ୍କୁ 2000 ଟଙ୍କା, ଅନ୍ନଭାଗ୍ୟ ଯୋଜନାରେ ବିପିଏଲ୍ ପରିବାରକୁ ପ୍ରତି ମାସରେ 10 କିଲୋ ଚାଉଳ, ବେରୋଜଗାର ସ୍ନାତକଧାରୀଙ୍କୁ ମାସିକ 3000 ଟଙ୍କା ତଥା ଡିପ୍ଲୋମାଧାରୀଙ୍କୁ ମାସିକ 1500 ଟଙ୍କା ଲେଖାଏଁ 2 ବର୍ଷ ପ୍ରଦାନ ଆଦି ଅନ୍ତର୍ଭୁକ୍ତ। Report, rising Odisha.